କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବନ୍ଧହୁଡା ଗ୍ରାମରେ 23 ତାରିଖ ଦିନ 80 ଜଣଙ୍କର କୋଭିଡ ସ୍ୱାବ ସଂଗ୍ରହ କରାଯାଇଥିବା ବେଳେ ସେଥିମଧ୍ୟରୁ 40 ଜଣଙ୍କର କୋଭିଡ ପଜିଟିଭ ଆସିଥିବା ରିପୋର୍ଟରୁ ଜଣାପଡ଼ିଛି। ନରସିଂହପୁରରେ କରୋନା ସଂକ୍ରମଣ ଦିନକୁ ଦିନ କାୟାବିସ୍ତାର କରୁଥିବା ବେଳେ ଏବେ ତଳମୁହାଁ ହୋଇ ଗାଁମାନଙ୍କରେ ହୁ ହୁ ହୋଇ ବଢ଼ି ଚାଲିଛି। ଏବେ ପ୍ରତି ଗାଁ ଗହଳିମାନଙ୍କରେ କରୋନା ସଂକ୍ରମଣ ବୁଢ଼ାଠାରୁ ଧରି ଭେଣ୍ଡିଆ ପର୍ଯ୍ୟନ୍ତ ଛୋଟ ଛୋଟ କୋମଳ ମତି ଶିଶୁମାନଙ୍କୁ ବ୍ୟାପିବାରେ ଲାଗିଛି। ବନ୍ଧହୁଡା ଗ୍ରାମର ସରପଞ୍ଚ ପ୍ରିୟମ୍ବଦା ସାହୁ ଏବଂ ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀ ବନ୍ଧହୁଡ଼ା ଗ୍ରାମରେ ସଂକ୍ରମଣ ବୃଦ୍ଧି ପାଉଥିବା ଦେଖି ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ବନ୍ଧହୁଡ଼ା ଗ୍ରାମକୁ ମିନି କଣ୍ଟେନମେଣ୍ଟ ଜୋନ ଭାବରେ ଘୋଷଣା କରିଛନ୍ତି। ତେବେ ବିଧାୟକ ଓ ଚେୟାରମ୍ୟାନ ଓ ବିଡ଼ିଓ ସହ କଥା ହୋଇ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ସରପଞ୍ଚ। ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।